Hello, welcome back to my channel Universe Unique. ଆଜି ଆପଣମାନେ ଦେଖିବେ କଣ୍ଟିଲୋ, ନୟାଗଡ଼ର କଣ୍ଟିଲୋର ନୀଳମାଧବ। ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ହେଉଛି ଆପଣଙ୍କର ପାର୍କିଂରୁ ମୁଁ ଭିଡ଼ିଓଟା କରୁଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଗାଡ଼ି ପାର୍କିଂ, ଫୋର୍ ହ୍ୱିଲର୍ ପାର୍କିଂ ଅଛି। ସେପଟେ ଟ୍ରାଭେଲରଙ୍କ ପାଇଁ ପାର୍କିଂ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ନୀଳମାଧବ ଯାଇକି ଆପଣଙ୍କୁ ଭିଡ଼ିଓ। ଏ ଭାଇଙ୍କ ଗାଡ଼ିରେ ଆମେ ଯାଉଛୁ। ନୀଳମାଧବ ରୋଡ଼ରେ। ମନ୍ଦିର ଆପଣଙ୍କର ଦେଖାଉଛି, ନୀଳମାଧବ, କଣ୍ଟିଲୋ ନୀଳମାଧବଙ୍କର ମନ୍ଦିର ଆପଣମାନଙ୍କୁ ଯାଇକି ଦେଖାଉଛି। ବାବା, ଜୟ ବାବା ନୀଳମାଧବ।
ଆଗରୁ ଅଛି ଯେ ଏଇ ଚାଳଟା ଯାଇକି ଛାତ ହେଇଛି।
ଆଗରୁ ଲୋକ ଘର ପାଖରେ, ମନ୍ଦିର ପାଖରେ।
ହଁ।
ଦେଖନ୍ତୁ କିପରି ବହୁତ ସୁନ୍ଦର ମନ୍ଦିର ହେଇଛି। ଦେଖନ୍ତୁ କିପରି ବହୁତ ସୁନ୍ଦର ମନ୍ଦିର ହେଇଛି। କଣ୍ଟିଲୋ ନୀଳମାଧଵ, ନୟାଗଡ଼ ଡିଷ୍ଟ୍ରିକ୍ଟର ଏଇଟା କଣ୍ଟିଲୋ ନୀଳମାଧଵ ମନ୍ଦିର ଆପଣଙ୍କର।
ଆମେ ଯିବାନି ବା ବସକୁ, ଏଠି ରହିବା କି କହିଲେ କଣ କି ଜଣେ ଜଣେ ଯାଇ ନା କଣ ସେଠି ମରିଲ ନା ବସ ଏଇଠି ବସ।
ଜୟ ଜଗନ୍ନାଥ। Hello, welcome back to my channel. ଦେଖନ୍ତୁ ମନ୍ଦିରଟି କିପରି ବହୁତ ସୁନ୍ଦର, ଦର୍ଶନ କରନ୍ତୁ। ପାହାଚ ଗୁଡ଼ିକ କିପରି ଉଠାଣି ହେଇଛି ଦେଖନ୍ତୁ।
ଗାଡ଼ି ଦେଖେଇଦେବେ ଏଠି। ମୁଁ ଦେଖେଇଦେବି, କେହି ନାହାନ୍ତି। ମୁଁ ଗୋଟିଏ ଲୋକ ଦେଖିବି। ଶୁଭ କହୁଛି, ଲାଷ୍ଟ ଲୋକ ତ ମୁହଁରେ କହୁଛି।
ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗୋଟେ ଭ୍ୟୁ ନିଅନ୍ତୁ, ଦେଖନ୍ତୁ, ବହୁତ ହି ସୁନ୍ଦର ଦୃଶ୍ୟ। ନୟାଗଡ଼ ଡିଷ୍ଟ୍ରିକ୍ଟର କଣ୍ଟିଲୋ ନୀଳମାଧବ ମନ୍ଦିର ଉପରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ। କଣ୍ଟିଲୋ ନୀଳମାଧବ ନୟାଗଡ଼ ଡିଷ୍ଟ୍ରିକ୍ଟର ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ, ଆପଣମାନେ ଦେଖନ୍ତୁ। ବହୁତ ହି ସୁନ୍ଦର ମନ୍ଦିର ହେଇଛି ନୀଳମାଧବ, ବହୁ ପ୍ରସିଦ୍ଧ ପୁରାତନ ମନ୍ଦିର, ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର।
ଖର୍ଚ୍ଚଟା ପଛରେ ଆସିଲା ଆଉ ଲୋକ।
ଭୋଗ ହେଇଠି ଆଗକୁ ନିଅ ପିଆ କରେ।
ଜଗନ୍ନାଥ ଯାଇକି ମୁଣ୍ଡିଆ ମାର, ମୁଣ୍ଡିଆ ମାରିକି ସେଠି ବସୁଛନ୍ତି। ମଙ୍ଗଳା ମଙ୍ଗଳା ପୁଣ୍ଡରୀକାକ୍ଷ ମଙ୍ଗଳ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ପୂଜା।
ଦେଖନ୍ତୁ, ବହୁତ ହି ସୁନ୍ଦର ପରିବେଶ, ମନ୍ଦିର କିପରି ବହୁତ ପୁରାତନ। ଏପଟେ ମଧ୍ୟ ମନ୍ଦିରର ଗୋଟେ ଦ୍ୱାର ଅଛି, ଦେଖନ୍ତୁ ଆପଣମାନେ। ଏପଟେ ବି ବହୁତ ପ୍ରାଚୀନ କାଳର ମନ୍ଦିର। ଆପଣ ଦେଖନ୍ତୁ କିପରି ଏ କାରିଗର ଆପଣମାନଙ୍କୁ ମିଳିବନି ଆଜିକା ଯୁଗରେ। ବହୁତ ହି ସୁନ୍ଦର କାରୁକାର୍ଯ୍ୟ ଦେଖେଇଛନ୍ତି। ବହୁତ ପ୍ରାଚୀନ ନୀଳମାଧବ ମନ୍ଦିର, ନୟାଗଡ଼ର କଣ୍ଟିଲୋ ନୀଳମାଧବ ମନ୍ଦିର।
ସେପଟକୁ ରାସ୍ତା ମନ୍ଦିର ନୁହେଁ।
ଏପଟେ ମଧ୍ୟ ଗୋଟେ ଦ୍ୱାର ରହିଛି, ଦେଖନ୍ତୁ ଆପଣମାନେ। ମନ୍ଦିର ପ୍ରାଙ୍ଗଣ ଦେଖନ୍ତୁ, ଦେଖନ୍ତୁ ଆପଣମାନେ। ଏପଟେ ମଧ୍ୟ ଦ୍ୱାର ଥିଲା ଗୋଟେ, ଆପଣମାନଙ୍କୁ ଦେଖେଇଲି।
ଟଙ୍କା ସେଇଟା ସ୍ୱାମୀ ସିଏ ମୁଣ୍ଡରେ ଝାମ୍ପ ଦେଇକି ଆସ। କାହିଁକି ମୋ ପୁଅ ଯାଉଛି ଟ୍ୟୁସନ, ମୁଁ ଆଳିଆ କହୁଛି କି ଦେ।
ସେ ନଈ ସିନିୟରଟା କରିବନି?
ନଈ ଏପଟେ ନାହିଁ।
ଏପଟେ ମଧ୍ୟ ଆଉ ଗୋଟେ ଦ୍ୱାର ରହିଛି, ଦେଖନ୍ତୁ। ଚାଲ। ନୟାଗଡ଼ ଡିଷ୍ଟ୍ରିକ୍ଟ କଣ୍ଟିଲୋ ନୀଳମାଧଵ ମନ୍ଦିରରୁ ଆପଣଙ୍କୁ ଦେଖାଉଛି ଭିଡ଼ିଓ, ଦେଖନ୍ତୁ।
ସେଟା ନିଅନ୍ତୁ।
ଏଇ ଦ୍ୱାରଟି ବାବାଙ୍କର ସବୁଠୁ ସୁନ୍ଦର ଗଜହସ୍ତି।